Hello friends, good morning. ଏବେ ହେଇଗଲାଣି 11:30 ହେଇଗଲାଣି, ଆଉ ଟିକେ ସମୟ ପରେ ଗୁଡ଼୍ ଆଫ୍ଟରନୁନ୍ ହେଇଯିବ। ତ ମୁଁ ଏବେ ମୋର କାମ ଦାମ ସବୁ ରେଡ଼ି କରିଦେଲିଣି, ମାନେ ଅଳ୍ପ କିଛି ରୋଷେଇ କରିଦେଇଛି। ଏବେ ଟିକେ ଯିବି ମୁଁ ଡମଣା, ଏ ପାଖରେ ଗୋଟେ ଡମଣା ମାର୍କେଟ ଅଛି, ସେଇଠିକି ଟିକେ ଯିବି। ଟିକେ ଦିୱାଲିର ଟିକେ ସପିଂ କରିବାର ଅଛି। ହଜବେଣ୍ଡ କାଲି ସକାଳୁ ସକାଳୁ ପଳେଇବେ ବାଲେଶ୍ୱର, ତେଣୁ ମୁଁ ଅଳ୍ପ କିଛି ରୋଷେଇବାସ ସାରିଦେଇଛି। ଏବେ ଚାଲନ୍ତୁ ଯିବା ଆମେ ଡମଣା ମାର୍କେଟ, କ'ଣ କ'ଣ କିଣିବା ସେଇଠି ସାଙ୍ଗ ହେଇକି କିଣିବା। କେତେ କ'ଣ ଦିୱାଲିରେ ବାଣ ଆଉ ଲାଇଟ୍ ସବୁ କେମିତି କ'ଣ ରେଟ୍ ଅଛି, ଚାଲନ୍ତୁ ଯାଇକି କିଣିକି ଆଣିବା। ଅଳ୍ପ କିଛି ଆଣିବି, କାରଣ ଆମେ ସେବା ହେଇଯା ରିଧି ଆଉ ବାବାର ବହୁତ ପସନ୍ଦ ଘରଟା ଟିକେ ଲାଇଟେଡ଼ ହେଇକି ଟିକେ ସଜା ହେବା। ରିଧି ତ ପୁରା ଏକ୍ସାଇଟେଡ଼ ଅଛି ଲାଇଟ୍ ଆଣିଲେ ଆମେ ସଜେଇବା ବୋଲି। ତ ହଜବେଣ୍ଡ ତ ପଳେଇବେ, ଯାଇକି ଆସିବେ କି ନ ଆସିବେ ଦିୱାଲିକୁ କିଛି ଠିକ୍ ନାହିଁ। ଯାଉଛି ଟିକେ ନେଇକି ପଳେଇ ଆସିବି ଅଳ୍ପ କିଛି ଜିନିଷ, ଆଉ ଯଦି ହେବ ଟିକେ ଘରଟା ବି ଆଜି ଲାଇଟ୍ ଫାଇଟ୍ ଟିକେ ସଜେଇଦେବି। ତେବେ ଚାଲନ୍ତୁ ଯିବା ଆମେ ଟିକେ ଡମଣା ମାର୍କେଟ ଟିକେ ଯିବା।
ଆଉ ତାକୁ ପୁଣି ଇଏ କରିକି ଇଏ କରିବ। ଭାଇ, ଆମକୁ ଦେଲ ଶୀଘ୍ର ଭାଇ, ନାଲିର ଗୋଟେ ଦିଅ।
ଭଲ ସଫା ଦିଶୁଛି ତ? ଭଲ ନା, ମାନେ ଖୋଲିବନି?
ଫିଟିବନି, ବଢ଼ିଆ ଫିଟିଯିବ କେତେ ସାର୍।
ଦେଖି ଆସ, ଦେଖି ଆସ, ଏଇଠି ଗୋଟେ ବଢ଼ିଆ ଜିନିଷଟେ ଅଛି, ପାଳୁଅ। ବହୁତ ଦିନ ପରେ ମୋତେ ପାଳୁଅ ମିଳିଲା, ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ କାହାକୁ ପାଳୁଅ ଭଲ ଲାଗେ ମୋତେ ସିଓର କମେଣ୍ଟ ବକ୍ସରେ ମୋତେ ସିଓର ଜଣେଇବେ। ଆଉ କ'ଣ ନେବ? ନାଇଁ, ଟମାଟୋ ଥାଉ, ସେ ପରେ ନେବି। ଆମେ ଜଲ୍ଦି ଜଲ୍ଦି ଯାଇକି ମାର୍କେଟରୁ ଘରକୁ ଏବେ ପଳେଇ ଆସିଲୁଣି। ମୁଁ ଅଳ୍ପ କିଛି ଆପଣମାନଙ୍କୁ କହିଥିଲି ନା, କିଛି ଜିନିଷ କରିକି ରୋଷେଇ କରିକି ଯାଇଥିଲି ଭାରି। ଏଠି ଆସିଲା ମାତ୍ରକେ ସାଙ୍ଗେ ସାଙ୍ଗେ ମୁଁ ହାତଟା ଧୋଇକି ଭାତଟା ବସେଇ ନେଇଥିଲି, କାରଣ ଭାତଟା ହେଇଯିବ ଆଉ ସେଇ ସମୟରେ ଅଲଗା ତ ପ୍ରାୟ ସବୁ ମୋର ସରିଯାଇଛି। ଖାଲି ଭାତଟା ହେଇଗଲା ପରେ ତାପରେ ପିଲାମାନଙ୍କୁ ଖାଇବାକୁ ଦେଇଦେବି, ଆମେ ବି ଖାଇନେବୁ। ଘରେ କିଛି ରୋଷେଇବାସ କରିକି ଯାଇଥିଲେ ନା ଆଉ କିଛି କରିବାକୁ ପଡ଼େନି। ଆଉ ଏଠି ଦେଖନ୍ତୁ କ'ଣ କ'ଣ କରିଛି। ଏଠି ଗୁଣ୍ଡ ପକା ଶାଗ ମୁଁ କରିଦେଇଥିଲି, ଗୁଣ୍ଡ ପକା ନାଲି କୋଶଳା ଶାଗ ମୋତେ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ ପୁରା କେତେ ସୁନ୍ଦର ପୁରା ଦିଶୁଛି। ଆଉ ଏଠି ଦେଖନ୍ତୁ ପନିର ତରକାରୀ ମଧ୍ୟ କରିଦେଇଥିଲି। ଆଉ ଏଠି ଆଳୁ ଦେଶୀ କାଙ୍କଡ଼ ଭଜା। ଭାତଟା ହେବା ପାଇଁ ଆଉ ଟିକେ ଟାଇମ୍ ଲାଗିବ, ସେଇ ସମୟରେ ମୁଁ ପନିପରିବା ଅଳ୍ପ କିଛି ନେଇକି ଆସିଥିଲି, ତାକୁ ଧୋଇ ଦେଉଛି। ଏଠାରେ ଆମର ବାଲେଶ୍ୱରରେ ବହୁତ ପନିପରିବା ସରେ, କାରଣ ହଜବେଣ୍ଡ ନେଇକି ଯାଆନ୍ତି, ଆଉ ସିଏ ହେଉଛନ୍ତି ପୁରା ପିଓର ଭେଜିଟେରିଆନ୍, ତେଣୁ ବହୁତ ପନିପରିବା ସେଠି ସରେ। କିନ୍ତୁ ଏଠି ପିଲାମାନେ ତ ପନିପରିବା ଆଜିକାଲି ଜାଣିଛନ୍ତି ଖାଇବାକୁ କେତେ ପସନ୍ଦ କରନ୍ତି, ଆଉ ମୁଁ ଏକୁଟିଆ ବି କେତେ ଖାଇବି। ଆଉ ଏଥିରେ ବି 2-3 ଦିନ ଆମର ଆଇଁଷରେ ପଳାଏ, ଏଇଥିଲାଗି ବେଶୀ ପନିପରିବା ମୁଁ ଆଣିନି। ଆଉ ଯେତିକି ଦରକାର ହେବ ଫ୍ରେଶ୍ ପନିପରିବା ଆମର ଘର ପାଖରେ ମିଳୁଛି, ସେଇଠୁ ନେଇ ଆସିବି। ତେଣୁ ପିଲାମାନଙ୍କର ଯେତିକି ପସନ୍ଦ ସେତିକି ପନିପରିବା ମୁଁ କିଛି ନେଇ ଆସିଛି। ଏବେ ଚାଲନ୍ତୁ ପନିପରିବା ଗୁଡ଼ାକ ମୁଁ ଧୋଇ ନିଏ। କାହିଁକି ବାସ୍ନା ହେଉଛି କି? ଗୋଟେ ଭଲ ଜିନିଷଟେ ବନଉଛି। କ'ଣ ଭଲ ଜିନିଷ? କ'ଣ ବାସ୍ନା ହେଉଛି? କ'ଣ ଭଲ ବାସ୍ନା ହେଉଛି ନା ଖରାପ? କ'ଣ ଯେ? ଆଉ ପାଚିଲା କଦଳୀ ହଜବେଣ୍ଡ ସକାଳେ 4ଟା ଆଣିଥିଲେ। ଆମ ଘରେ ପାଚିଲା କଦଳୀ ରିଧି ଆଉ ମୋତେ ବହୁତ ହି ବଢ଼ିଆ ଲାଗେ। ବହୁତ ପାଚିଲା କଦଳୀ ଆମର ଆସେ, କିନ୍ତୁ ଏବେ ସମସ୍ତଙ୍କର ଥଣ୍ଡା ହେଇଯାଇଛି, କଫ ହେଇକି କାଶ ହେଉଛି, ସେଇଥିଲାଗି ଆମେ ଏବେ ପାଚିଲା କଦଳୀ ଆଣିବା ବନ୍ଦ କରିଦେଇଛୁ। ଆଜି ବଡ଼ ପୁଅର ଏକ୍ଜାମ୍ ଅଛି, କଳସରେ ବସିବା ପାଇଁ ହଜବେଣ୍ଡଙ୍କୁ କହିଥିଲି, 4ଟା ନେଇକି ଆସିଥିଲେ।
ବିନା ମୋବାଇଲ ଖାଉନି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ବହୁତ ସମୟ ପରେ ଆପଣମାନଙ୍କ ସହିତ ଦେଖାହେଉଛି। ଆକ୍ଚୁଆଲି କ'ଣ ହେଲା ନା, ମାର୍କେଟରୁ ଆସିକି ତାପରେ ଖିଆପିଆ କରିଦେଲା ପରେ ବହୁତ ଟାୟାର୍ଡ଼ ଲାଗିଲା, ତ ଟିକେ ରେଷ୍ଟ ନେଇଗଲି। ରେଷ୍ଟ ନେଉ ନେଉ ପୁରା ସନ୍ଧ୍ୟା ହେଇଗଲା। ଏପଟେ ତ ଶୀତ ଦିନ ଜାଣିଛନ୍ତି କେତେ ଶୀଘ୍ର ସନ୍ଧ୍ୟା ହେଇଯାଏ। ତ ସନ୍ଧ୍ୟା ହେଇଗଲା, ତାପରେ ଉଠିଲି, ସେ ପୁଣି ଘର ଝାଡ଼ୁ କର, ଟିକେ ବାସନ ମାଜ, ତାପରେ ଠାକୁର ପୂଜା କର, ତାପରେ ପିଲାମାନଙ୍କୁ ଟିକେ ଖାଇବା ପିଇବାକୁ ଦିଅ, ମାନେ ପୁରା ଏଇତକ ସମୟ ବିଲକୁଲ ବି ଫୁର୍ସତ ମିଳେନି। ତ ତାପରେ ସବୁ କାମ ସାରିକି, ମୋର ଡିନର୍ ସାରିକି, ମୁଁ ତ ହେଉଛି ଆପଣମାନଙ୍କୁ କହିଛି, ଆପଣମାନେ ଯଦି କିଏ ମୋର ଆଗରୁ ଭିଡ଼ିଓ ଦେଖୁଥିବେ, ମୁଁ ମାନେ ମୋର ଡିନର୍ଟା କରିଦିଏ 7:30, 7ଟା ପୂର୍ବରୁ। ଯେଉଁଦିନଠୁ ମୋର ୱେଟ୍ ଲସ୍ କରୁଥିଲି, ଜର୍ଣ୍ଣିଂ କରୁଥିଲି, ସେବେଠୁ ମୋର ମାନେ ମୁଁ ଷ୍ଟାର୍ଟ କରିଥିଲି, ସେଇଟା ଆଜି ଯାଏ ମାନେ ପୁରା ମୋର ସେମିତି ସେମିତି ଚାଲିଛି। ଆଉ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ଅଭ୍ୟାସ। ଆପଣ ଭାବୁଥିବେ ଭୋକ ହେବ ନା, କିନ୍ତୁ ଆପଣଙ୍କର ଆଦତ ହେଇଗଲେ ଆପଣମାନଙ୍କୁ ବିଲକୁଲ ବି ଭୋକ ହେବନି। ତ ଏଇଆ ତ କ'ଣ କ'ଣ ସପିଂ କରିକି ଆଜି ଆଣିଲି, ଆଉ ଛୋଟ ଛୋଟ ଜିନିଷ ଆଣିଛି। କିଛି ଆଣିଲି ଆଜି ଯେଉଁ ଯାଇଥିଲି ଡମଣା ମାର୍କେଟ ଯାଇଥିଲି, ସେଠୁ କିଛି ନେଇକି ଆସିଲି, ଆଉ କିଛି ମୁଁ ଅନଲାଇନ୍ ସପିଂ କରିଛି। ଚାଲନ୍ତୁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଆପଣମାନଙ୍କୁ ଭଲ ଲାଗିଲେ ଆପଣ ସିଓର ହେଉଛି ଲାଇକ୍ କରିବେ, କମେଣ୍ଟ କରିବେ, ଠିକ୍ ଅଛି। ତ ଏତିକି ମୋର ସପିଂ କରିଦେଇଛି। କିଛି ଆଣିଛି ମୁଁ ଡମଣା ମାର୍କେଟରୁ ଆଣିଛି, ଆଉ କିଛି ମୁଁ ଅନଲାଇନ୍ ସପିଂ କରିଛି। ଆଉ ଏବେ ତ ଦିୱାଲି, ଆପଣମାନଙ୍କୁ ଜଣାଥିବ ବହୁତ ଅଫର୍ ଚାଲିଛି, ମେସୋ ହଉ ଯେଉଁଥିରେ ହଉ, ଏମିତି ବର୍ଷ ସାରା ଛୋଟ ମୋଟ ଅଫର୍ ଥାଏ। କିନ୍ତୁ ମୋତେ କିଛି ଭଲ ଲାଗିଲା ସେମିତି ମୁଁ ନେଇ ଆସିଛି। ମାନେ ସବୁତକ ଦିୱାଲିରେ ପିନ୍ଧିବି ବୋଲି ଆଣିନି, ତାକୁ ପରେ ବି ଯେଉଁଥିରେ ପିନ୍ଧିପାରିବି। ଯେଉଁଟା ମୁଁ ଆଣିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ସେଇଟା ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ସବୁଠାରୁ ପ୍ରଥମେ ଆପଣମାନଙ୍କୁ ଦେଖେଇ ଦେଉଛି, ଫାଷ୍ଟ ଜୁଏଲାରୀ ଦେଖେଇ ଦେଉଛି, ଚୁଡ଼ି କିଛି ଏମିତି ଅଳ୍ପ କିଛି ଆଣିଛି। ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ବ୍ଲୁ କଲର୍ର ଚୁଡ଼ି ନେଇକି ଆସିଛି। ଆଉ ଏଇଟା ଅଛି ଭେଲଭେଟ୍ର ଅଛି, ମେଟାଲ ଅଛି, ଭେଲଭେଟ୍ର ମେଟାଲ ଚୁଡ଼ି। ଆଉ କେତେ 48ଟା ଅଛି, ମାନେ କେତେ ଡର୍ଜନ, 4 ଡର୍ଜନ ଏଥିରେ ଅଛି। ଆଉ ଏଇଟା ମେଞ୍ଚେ ମେଞ୍ଚେ ପୁରା ହାତରେ ହେବ ନା, ବହୁ ମାନେ ବିଲକୁଲ ବି ସାଉଣ୍ଡ ହେବନି, ଆଉ ବହୁତ ହାଲକା ଅଛି, ଆଉ ବହୁତ ବଢ଼ିଆ ଲୁକ୍ସ ଦେବ। ମୋର ଏଥିରୁ ଆହୁରି 2ଟା କଲର୍ ଥିଲା, ରେଡ଼୍ ଆଉ ବ୍ଲାକ୍ କଲର୍ ମୁଁ ଆଗରୁ ଅର୍ଡ଼ର କରିଥିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ଏମିତି ଯେମିତି ଆପଣ କାଚ ଚୁଡ଼ି ପିନ୍ଧିବେ ନା, ଏତେ ଏତେ ପିନ୍ଧିଲା ବେଳକୁ ପୁରା ହେଭି ହେଇଯିବ ଆଉ ପୁରା ଝଣଝଣ ସାଉଣ୍ଡ ହେବ। କିନ୍ତୁ ଏଇଟା ମାନେ ଏତେ ଲାଇଟ୍ ୱେଟ୍ ନା, ଆପଣ ଦିନ ସାରା ପିନ୍ଧିଲେ ବି ମାନେ ଏଥିରେ କିଛି ମାନେ ଆପଣଙ୍କୁ ଜଣାପଡ଼ିବନି ଯେ ଆପଣ ଏତେ ଏତେ ଚୁଡ଼ି ପିନ୍ଧିଲେଣି। ଏଇଟା ହେଉଛି ମୁଁ ବ୍ଲୁ କଲର୍ ଚୁଡ଼ି ଆଣିଲି ଭାରି। ଫାଷ୍ଟ ଗୋଟେ ବ୍ଲାକ୍ କଲର୍ ଚୁଡ଼ି ରଜକୁ ଆଣିଥିଲି, ସେଇଟା ମୋର 212 ଟଙ୍କା ନେଇଥିଲା। କିନ୍ତୁ ଏଇଟା ହେଉଛି, ଆଉ ତାପରେ ବ୍ଲାକ୍ କଲର୍ ଗୋଟେ ଆଣିଥିଲି, ଏଇଟା 168 ଥିଲା। ଏଇଟା ବି 168 ଅଛି। ଏଇଟା ମେସୋରୁ ଆଣିଥିଲି, ମେସୋରୁ ଆଣିଛି। ତାପରେ ଏଇଟା ବି ଗୋଟେ ଚୁଡ଼ି ଆଣିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ମଲ୍ଟି କଲର୍ ଅଛି, ମେଟାଲର, କିନ୍ତୁ ବହୁତ ହି ସୁନ୍ଦର ଲାଗୁଛି। ଖୋଲିକି ଏଇଟା ଗ୍ରୀନ୍ ଆଉ ବ୍ଲାକ୍ ଅଛି। ଆଉ ଏଇ ସାଇଡ଼୍ରେ ଯେଉଁ ଅଛି ଆପଣଙ୍କର ଏଇ ମୋଟାଟା ଅଛି ଆଉ ପତଳା ଦୁଇଟା ଅଛି। ଆପଣ ମଧ୍ୟ ଅଲଗା ଯେକୌଣସି ଚୁଡ଼ିର ମଧ୍ୟ ମଝିରେ ଆଉ ସାଇଡ଼୍ରେ ଲଗେଇବେ, ବହୁତ ବଢ଼ିଆ ଲୁକ୍ସ ଆସିବ। କାରଣ ଏଇଟା ଗୋଲ୍ଡେନ୍ କଲର୍ ଅଛି, ଆପଣ ସବୁଥିରେ ଏଇଟା ୟୁଜ୍ କରିପାରିବେ। ଏଇଟା ଥିଲା ଆକ୍ଚୁଆଲି ଗୋଟେ ଥିଲା, ଏଇଟା ହେଉଛି ଗୋଟେ ସେଟ୍ ଥିଲା। ତେଣୁ ମୁଁ ମାନେ 185 ନା କେତେ ଥିଲା ବୋଧେ, ମୋର ଠିକ୍ସେ ଆଉ ମନେ ନାହିଁ, କାରଣ ବହୁତ ଜିନିଷ ମଗେଇଦେଲି ନା, କେଉଁଟା କେତେ କ'ଣ ଏପଟ ଏପଟ ଟିକେ ହେଇଯାଉଛି। ତ ଏଇଟା ଗୋଟେ ବୋଧେ ସେଟ୍ ଥିଲା ଏଇ 200 ସମଥିଙ୍ଗ, ମାନେ 200 ଟଙ୍କା ଭିତରେ ବୋଧେ, 200 କି 250 ଟଙ୍କା ଭିତରେ ଥିଲା। ମୁଁ ଦୁଇଟା ନେଇ ଆସିଲି, ଏ 200 ଟଙ୍କା ଭିତରେ ଥିଲା, ଦୁଇଟା ନେଇ ଆସିଲି। ଆପଣଙ୍କର ଦୁଇ ହାତରେ ପୁରା ବହୁତ ହି ବଢ଼ିଆ ଲୁକ୍ସ ଦେବ। ଆଉ ଏଇଟା ମଧ୍ୟ ଅଲଗା ସବୁଥିରେ ମଧ୍ୟ ଆପଣ ଏଥିରେ ସେଟ୍ କରିକି ଆପଣ ଲଗେଇ ପାରିବେ। ଏଇଟା ବି ମୁଁ ମେସୋରୁ ଆଣିଥିଲି। ଏଇଟା ବି ଗୋଟେ ହେଉଛି ଯେଉଁ ମେଟାଲ ଚୁଡ଼ି ଉପରେ, ଏଇଟା ବୋଧେ ହେଇଥିବ ଲାଖର। ଏଇଟା ମୁଁ ଆଣିଥିଲି ଡମଣା ମାର୍କେଟରୁ ଆଣିଛି। ଏଇଟା ବି ବହୁତ, ଏଇଟା ଲଗେଇ ୟୁଜ୍ କରି ସାରିଛି ଥରେ, ମାନେ ଗୋଟେ ରିଲ୍ ବନେଇଥିଲି, ସେଇଥିରେ ମୁଁ ଏଇଟା ୟୁଜ୍ କରିସାରିଛି।
ଆଉ ଆର ବି ଲୁକ୍ସ ବହୁତ ବଢ଼ିଆ ଆସୁଛି। ପ୍ଲେନ୍ ଚୁଡ଼ି ସହିତ ଆକୁ ଯଦି ପିନ୍ଧିବେ, ବହୁତ ହି ବଢ଼ିଆ ମାନେ ଆସୁଛି, ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ତାପରେ ଏଇଟା ଗୋଟେ ମୁଁ ଆଣିଛି, ଇୟରିଙ୍ଗସ୍ ଆଣିଛି, ପେଣ୍ଡି ଆଣିଛି। ଏଇଟା ବି ମୁଁ ମେସୋରୁ ଅର୍ଡ଼ର କରିଛି। ଏଇ ବହୁତ ସୁନ୍ଦର ଲାଗୁଛି ନା? ଏଇଟା 300 ସମଥିଙ୍ଗ ଅଛି। ଦେଖନ୍ତୁ କେତେ ସୁନ୍ଦର, ପୁରା ବହୁତ ସୁନ୍ଦର ଲୁକ୍ ହେଉଛି। ଆଉ ଏଇଟା ମେନଲି ମୁଁ ଏଇଥିଲାଗି ଆଣିଲି। ନର୍ମାଲି ଆମର କ'ଣ ହେଇଥାଏ ନା, ଏଇ ଫୁଲଟା ଉପରେ ଯେଉଁ ତଳେ ଯେଉଁ ପେଣ୍ଡିଟା ଅଛି, ଏଇଟା ଟିକେ ଲମ୍ବା ହେଇକି ଥାଏ କିମ୍ବା ଛାଡ଼ିକି ଥାଏ। ତେଣୁ ଲମ୍ବା ମୁହଁରେ ଲଗେଇଲା ବେଳକୁ ସେଇଟା ଟିକେ ଏତେ ଖାସ୍ ଦିଶେନି। କିନ୍ତୁ ଏଇଟା ଦେଖନ୍ତୁ, ପୁରା ପାଖକୁ ପୁରା ଲାଗିକି ଅଛି। ଆଉ ଏଇଟା ପିନ୍ଧିଲେ ବି ବହୁତ ସୁନ୍ଦର ଲାଗୁଛି। ଏଇଟା ମୁଁ କେବେ ପିନ୍ଧିନି, ମାନେ ଜଷ୍ଟ ଏମିତି ମାନେ ଟ୍ରାଏ କରିବାକୁ ପିନ୍ଧିଥିଲି। ବହୁତ ହି ସୁନ୍ଦର ଲୁକ୍ ଆସୁଛି। ଏଇଟା ଆପଣ ନା ଟ୍ରାଡ଼ିସନାଲ୍ ଶାଢ଼ୀରେ ମେନଲି ପିନ୍ଧିବେ, ଏଇଟା ବହୁତ ସୁନ୍ଦର ଆସିବ। ଏମିତି ତ ଯେଉଁଥିରେ ପିନ୍ଧିବେ ଏଇଟା ବହୁତ ସୁନ୍ଦର ଲାଗିବ, କିନ୍ତୁ ଟ୍ରାଡ଼ିସନାଲ୍ ଯେମିତି ଆପଣ ସିଲ୍କର କି କିଛି ଟ୍ରାଡ଼ିସନାଲ୍ ଏଥିରେ ପିନ୍ଧିବେ, ଏଥିରେ ଏଇଟା ବହୁତ ସୁନ୍ଦର ଲୁକ୍ ଆସିବ। ଏଇଟା ବି ସେଇ ମେସୋରୁ ମୁଁ ଅର୍ଡ଼ର କରିଛି। ତାପରେ ଏଇଟା ମୁଁ ବହୁତ ଦିନରୁ ଅର୍ଡ଼ର କଲିଣି ଆଉ ଆପଣମାନଙ୍କ ସହିତ ସେୟାର କରିନଥିଲି। ଆଉ ମୋତେ ତ ଏଇଟା ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ ଦେଖାଉଛି। ଝୁମର ଜୁଏଲାରୀ ତାକୁ କହନ୍ତି। ଏଇଟା ହ୍ୱାଇଟ୍ କଲର୍ ଅଛି ଆଉ ପୁରା ଲାଇଟ୍ ୱେଟ୍ ଅଛି। ଆଉ ପିନ୍ଧିଲେ ବି ଏଇଟା ଦୁଇଟା ଅଛି ଇୟରିଙ୍ଗ ସହିତ ମାଙ୍ଗଟିକା ଅଛି, ବହୁତ ହି ସୁନ୍ଦର ଲୁକ୍ ଆସିବ। ଖାଲି ବି ଆପଣ ଆକୁ ଇୟରିଙ୍ଗସ୍ ପିନ୍ଧିପାରିବେ। ଆଉ ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା। ଏଇଟା ବି ମୁଁ ମେସୋରୁ ଆଣିଥିଲି, ଏଇ 200 ସମଥିଙ୍ଗ ଥିଲା। ତାପରେ ଏତିକି ଗଲା ମୋର, ଗଲା ଚୁଡ଼ି ଆଉ ନେକଲେସ୍ ଗଲା। ଆଉ କିଛି ଜିନିଷ ମୁଁ ପୂଜା ଜିନିଷ ଆଣିଛି, ସେଇଟା ମୁଁ ଠାକୁରଙ୍କ ପାଖରେ ରଖିଦେଇଛି। ଯେମିତି ହେଲା ଲକ୍ଷ୍ମୀ ଆଉ ଗଣେଶଙ୍କର ମୂର୍ତ୍ତି ହେଲା, ଆଉ କିଛି ଜିନିଷ ଏମିତି ତାକୁ ଠାକୁରଙ୍କ ପାଖରେ ରଖିଦେଇଛି। କିନ୍ତୁ ଏଇଟା ଦେଖନ୍ତୁ ଆଣିଛି, ଏଇଟା ଆମର ମୁରୁଜ ପକାଇବା ପାଇଁ ଏଇଟା ଆଣିଛି, ପୁରା ସିମ୍ପୁଲ୍। ଆଉ ସିମ୍ପୁଲ୍ ମୁଁ ଖୋଜୁଥିଲି, ଓମ୍ର ଖୋଜୁଥିଲି, ସେଇଟା ମୋତେ ମିଳିଲାନି। ଆଉ ମୁରୁଜ ପକାଇବା ପାଇଁ ଏଇଟା ବଟଲ୍, ଦୁଇଟା ବଟଲ୍ ଆଣିଛି, ଦୁଇଟା ଆଣିଛି, ଆଉ ଆଣିବାର ଅଛି, ଏତେ ସରିଯାଇଥିଲା ତ ତେଣୁ ଆଣିନି। ଏଇ ଦୁଇଟା ଆଣିଛି। ଆଉ ଏଥିରେ କଣା କରିଦେଇକି ଆପଣ ଏଥିରେ ଆପଣଙ୍କର ମୁରୁଜର ଡିଜାଇନ୍ ପକାଇ ପାରିବେ। ମୁଁ ତ ଫାଷ୍ଟ ଟାଇମ୍ ଆଣିଛି, ଦେଖିବା କେମିତି ହେଉଛି। ଆଉ ମେହେନ୍ଦି, କାରଣ ଏବେ ମାନେ ମେହେନ୍ଦି ଗୁଡ଼ା ଏତେ ସୁନ୍ଦର ପଡ଼ୁଛି, ଆଉ ଯେଉଁଥିରେ ଟିକେ ମାନେ ଜଷ୍ଟ ସିମ୍ପୁଲ୍ ଡିଜାଇନ୍, କ'ଣ ସିମ୍ପୁଲ୍ ଡିଜାଇନ୍ କରିକି ଲଗେଇଦେଲେ, ଏମିତି ଏମିତି କରିକି ଲଗେଇ ଦେଇକି ଆଉ ମଝିରେ ଗୋଟେ ଗୋଲ କରିଦେଲେ ବହୁତ ହି ସୁନ୍ଦର ଲାଗେ। ଆଉ ମେହେନ୍ଦି ନ ଲଗେଇଲେ ନା ଲାଗୁଛି ଯେମିତି ପର୍ବପର୍ବାଣି ଅଧୁରା ହେଇଯାଇଛି। ଆଉ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଶାଢ଼ୀ ଗୋଟେ, ଏଇଟା ଆଣିଛି। ଦେଖନ୍ତୁ, ଏବେ ଯେଉଁ ଆସୁଛି ସିକ୍ୱେନ୍ସ ଶାଢ଼ୀ ଆସୁଛି, ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା। ସିମ୍ପୁଲ୍ ପୁରା ହ୍ୱାଇଟ୍ରେ ଅଛି। ହ୍ୱାଇଟ୍ରେ ଦେଖନ୍ତୁ ଆମର ଦୁଇ ପ୍ରକାର ଚୁମକି ଅଛି, ଆପଣମାନଙ୍କୁ ଦେଖାଯାଉନଥିବ ଠିକ୍ ସେ, ଆପଣ ଦେଖିପାରୁନଥିବେ। ଏଇଟା ବ୍ଲାକ୍ ଚୁମକି ଅଛି, ବ୍ଲାକ୍ ଚୁମକି ମଝିରେ ଗୋଟେ ହ୍ୱାଇଟ୍ କଲର୍। ଆପଣ ଭଲରେ କହୁଛି ଆପଣମାନଙ୍କୁ, ଦୁଇଟା ଚୁମକି ଅଛି, ବ୍ଲାକ୍ ମଝିରେ ହ୍ୱାଇଟ୍ର ଗୋଟେ ଅଛି। ପୁରା ହେଉଛି ଶାଢ଼ୀରେ ପୁରା ଏମିତି ଅଛି, ଆଉ ପୁରା ହାଲକା ଅଛି ଶାଢ଼ୀଟା, ଆଉ ବହୁତ ବଢ଼ିଆ ଲୁକ୍ ଆସିବ ଏଇଟାକୁ ପିନ୍ଧିଲେ। ଆପଣ ଏଥିରେ ସିକ୍ୱେନ୍ସ ବ୍ଲାଉଜ୍ ହଉ, ଯେକୌଣସି ବ୍ଲାଉଜରେ ଆପଣ ପିନ୍ଧିବେ ନା, ହ୍ୱାଇଟ୍ ଅଛି କିନ୍ତୁ ସୋବର ଲୁକ୍ରେ ବହୁତ ଏଇଟା ଷ୍ଟାଇଲିଶ ଆସିବ। ମୋତେ ତ ଏଇଟା ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ପୁରା ଲାଗୁଛି, ପୁରା ବଡ଼ିରେ ପୁରା ଏମିତି ଅଛି। ଏଇଟାକୁ ମୁଁ ପିନ୍ଧିବି ଦିୱାଲି ଦିନ। ଆକ୍ଚୁଆଲି ମୁଁ ଦିୱାଲିରେ ମୋର ଲେହେଙ୍ଗା, ମୁଁ ହେଉଛି କ'ଣ ଦିୱାଲିରେ ମୁଁ ଲେହେଙ୍ଗା ପିନ୍ଧିବି ବୋଲି, ହ୍ୱାଇଟ୍ କଲର୍ ନେଟ୍ର ଲେହେଙ୍ଗା। କିନ୍ତୁ ମୁଁ ବାଲେଶ୍ୱରରେ ଯେଉଁ ଜଣେ ଭାଉଜ ଅଛନ୍ତି, ମୁଁ ତାଙ୍କୁ ସବୁ ମୋର ଦିଏ ଲେହେଙ୍ଗା, ମୋର ସବୁ ଷ୍ଟିଚିଂ କରିବାକୁ ଦିଏ। ତାଙ୍କର ଟିକେ ଦେହ ଖରାପ ହେଇଯାଇଛି ତ ତେଣୁ ସେ ଦେଇପାରିବେନି। ତେଣୁ ମୁଁ ତାଙ୍କୁ କହିଲି, ଆଚ୍ଛା ଠିକ୍ ଅଛି, ତୁମର ଦେହ ଭଲ ହେଇଗଲା ପରେ ମୋତେ ଦେବେ, ମୁଁ ଅଲଗା ଯେଉଁ ଫଙ୍କସନ୍ରେ ପିନ୍ଧିବି। ଆଉ ତେଣୁ ଏଇଟା ମୋର ଥିଲା, ତେଣୁ ଏଇଗୁଡ଼ାକ ଭାବୁଛି ପିନ୍ଧିଦେବି ବୋଲି। କିନ୍ତୁ ଏଇଟା ଅଛି ନା ଟିକେ ମାନେ କଟନ୍ ଆକ୍ଚୁଆଲି ଦିୱାଲିରେ ପିନ୍ଧିବା କଥା, କାରଣ ରିଧି ବାବା ଏମାନେ ଛୋଟକାଟିଆ ବାଣ ସବୁ ଫୁଟେଇବେ, ଆଉ ଦିୱାଲିରେ ତ ଆମେ ଦୀପ ବି ଲଗେଇବା।
ତେଣୁ କଟନ୍ ପିନ୍ଧିଲେ ମାନେ ସେଫ୍ଟି। କିନ୍ତୁ ଏଇଟା ପିନ୍ଧିଲେ ବେଳକୁ ମୋତେ ଟିକେ କେୟାରଫୁଲି ମୋତେ ସବୁ କାମ କରିବାକୁ ପଡ଼ିବ, କାରଣ ଏଇଟା ପୁରା ଅଛି, ମାନେ ଟିକେ ଯଦି ଏଥିରେ ନିଆଁ ଲାଗିଯିବ ନା କି ଟିକେ ନିଆଁ ପାଖକୁ ପଳେଇବ, ଆର ଅବସ୍ଥା, ତାର ତ ଯାହା ଅବସ୍ଥା ହେବ, ମୋ ଅବସ୍ଥା ପୁରା ଢିଲା ହେଇଯିବ। ତେଣୁ ପୁରା କେୟାରଫୁଲି ୟାକୁ ହ୍ୟାଣ୍ଡେଲ୍ କରିକି ପିନ୍ଧିବାକୁ ପଡ଼ିବ। ଆଉ ଗୋଟେ ହେଲା, ମୋତେ ବହୁତ ହିଁ ସୁନ୍ଦର ଲାଗୁଛି, ଏଇଟା ଗୋଟେ ହେଉଛି ଗାଉନ୍। ଆପଣମାନଙ୍କୁ ପିନ୍ଧିକି ମାନେ ଏବେ ଦେଖେଇବିନି ଆପଣମାନଙ୍କ ସହିତ, ଯେବେ ହେଉଛି ମୁଁ ଏଇଟା ପିନ୍ଧିବି, ମୁଁ ଆପଣମାନଙ୍କ ସହିତ ଆର video share, photo sure share କରିବି। ବହୁତ ହି ସୁନ୍ଦର ଏଇ ଗାଉନ୍ଟା ହେଇଛି, ମାନେ ପୁରା ସିମ୍ପଲ୍ ଅଛି। ଆଉ ଏଇଟା ମୁଁ କିଣିଛି, ମିନ୍ତ୍ରାରୁ କିଣିଛି। ଆକ୍ଚୁଆଲି ମିନ୍ତ୍ରାରେ ବହୁତ ସୁନ୍ଦର ସୁନ୍ଦର ଗାଉନ୍ ପୁରା ରହୁଛି, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ରହୁଛି। ମୁଁ ମାନେ ମୋ ଏକ୍ସପିରିଏନ୍ସରୁ କହୁଛି, ଆପଣ ମିନ୍ତ୍ରା, ନାଇକା ଆଉ ଆଜିଓ, ଏଥିରୁ ଯେଉଁ ଡିଜାଇନ୍ ଆପଣମାନେ ସିଲେକ୍ଟ କରିବେ, ସେଇଟା ଆପଣ ମେସୋରେ ପାଇବେନି, ମେସୋ ଆମାଜନ୍ ସେଥିରେ ପାଇବେନି, କାରଣ ତା ଡିଜାଇନ୍ ଟିକେ ୟୁନିକ୍ ଡିଜାଇନ୍ ଥାଏ ଆଉ ବହୁତ ସୁନ୍ଦର ଲାଗେ। ଏଇଟା ଦେଖନ୍ତୁ, ଅଛି ସ୍କୋୟାର ନେକ୍ ଅଛି, ଆଗପଟ ପଛପଟ ଦୁଇଟାକରେ ସ୍କୋୟାର ନେକ୍ ଅଛି। ଆଉ ଏଇଟା ଅଛି ପୁରା ମାନେ ଏମିତି କୁଞ୍ଚ ହେଇକି ପୁରା ଫୁଲିକି ପୁରା ହାତଟା ରହୁଛି, ପୁରା ଫୁଲ୍ ହାତ ଅଛି। ଏଇଟା ଆପଣ ଏମିତି ପିନ୍ଧିପାରିବେ, ଅଫ୍ ସୋଲ୍ଡର ବି କରିକି ପିନ୍ଧିପାରିବେ। ଆଉ ମେଟେରିଆଲ୍ ହିଁ ବହୁତ ହି ସଫ୍ଟ ଅଛି। ଆଉ ଏଇଟା ଅଛି ସ୍ଲିଟ୍ ଗାଉନ୍ ଅଛି। ସ୍ଲିଟ୍ ଗାଉନ୍ ମାନେ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ଅଛି ଆମର ଗୋଟେ ପଟେ ଆଣ୍ଠୁଠୁ ଏଇଟା ଗୋଟେ ମାନେ ଏଠି ଗୋଟେ ଅଛି ଆପଣଙ୍କର ଗୋଟେ କଟା ଅଛି, କିନ୍ତୁ ଏଇଟା ପିନ୍ଧିଦେଲେ ବିଲକୁଲ ବି ଜଣାପଡ଼ୁନି। ଆଉ ଫିଟିଙ୍ଗସ୍ ପୁରା ବହୁତ ହି ବଢ଼ିଆ ରହୁଛି। ଆଉ ପୁରା ମାନେ ଏଇଟା ପିନ୍ଧିଦେଲେ ନା ପୁରା ଲୁକ୍ସ ପୁରା ମସ୍ତ ଆସୁଛି। ମୁଁ ତ ଏଇଟା ଖାଲି ଅପେକ୍ଷା କରିଛି କେଉଁଦିନ ଏଇଟାକୁ ତାକୁ ପିନ୍ଧିବି, ଆପଣମାନଙ୍କ ସହିତ ତା ଫଟୋ ସେୟାର କରିବି। ତ ଏତିକି ହେଲା ମୋର। ଆଉ କିଛି ମାନେ ଆଚ୍ଛା, ଆଉ ହଜବ୍ୟାଣ୍ଡ ଆଉ ବଡ଼ ପୁଅ, ସାନ ପୁଅ ତିନି ଜଣଙ୍କର ଆମର ମଗେଇ ଆଣିଛି ମୁଁ କୁର୍ତ୍ତା ପଞ୍ଜାବୀ ମଗେଇ ଆଣିଛି। ରିଧି, ବଡ଼ ପୁଅ ଆଉ ହଜବ୍ୟାଣ୍ଡଙ୍କର ପଞ୍ଜାବୀ ମଗେଇ ଆସିଛି। ଆମର ରହିବ ଦିୱାଲିର ଥିମ୍ ରହିବ ହ୍ୱାଇଟ୍ ସହିତ ବ୍ଲାକ୍, ସେମାନଙ୍କର ରହିବ ହ୍ୱାଇଟ୍ ପଞ୍ଜାବୀ ସହିତ ବ୍ଲାକ୍ ପ୍ୟାଣ୍ଟ, ମୋର ରହିବ ହ୍ୱାଇଟ୍ ଶାଢ଼ୀ ସହିତ ବ୍ଲାକ୍ ବ୍ଲାଉଜ୍। ସେଦିନ ଆପଣମାନଙ୍କୁ କ'ଣ, ହଁ, ହ୍ୱାଇଟ୍ ଶାଢ଼ୀ ସହିତ ବ୍ଲାକ୍ ବ୍ଲାଉଜ୍। ତ ଆମର ଫ୍ୟାମିଲି ଥିମ୍ ରହିବ ହ୍ୱାଇଟ୍ ଆଣ୍ଡ ବ୍ଲାକ୍ କମ୍ବିନେସନ୍ ରହିବ, ଏଇଆ ମୁଁ ଭାବିଛି। ଦେଖାଯାଉ କ'ଣ ହେଉଛି। ହେଲା ହେଲା ହେଲା, ହଁ, ହେଲା ହେଲା। ତ ଇୟା ରହିଲା। ଆଉ ଯେତକ କିଛି ଲାଇଟ୍ ଆଣିଥିଲି ହାରି, ହଜବ୍ୟାଣ୍ଡ ତ କାଲି ସକାଳେ ପଳେଇବେ, ସିଏ ତାକୁ ଲଗେଇ ଦେଇଛନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ଦିୱାଲି ଦିନ ସେୟାର କରିବି। ଆଉ କିଛି ଅଛି, ତା ତାର ଗୁଡ଼ାକ ଏଥିରେ ଲାଗିନି, ତେଣୁ ହଜବ୍ୟାଣ୍ଡ ଆସିଲେ ସିଏ ହେଉଛି ମାପିକି ନେଇକି ତାର କିଣିକି ଆଣିକି ତାର ପୁରା। ତ ମୋତେ ଟିକେ ଥଣ୍ଡା ହେଇଯାଇଥିଲା, ଭଲ ହେଇଯାଇଥିଲା। ତାପରେ ମୁଁ, ହଁ, ପାଟି କରନି, ମୋତେ ଟିକେ ଥଣ୍ଡା ହେଇଯାଇଥିଲା, ଭଲ ହେଇ ଆସିଥିଲା, ମେଡ଼ିସିନ ଖାଉଥିଲି। କିନ୍ତୁ ମୁଁ କ'ଣ କରିଛି ନା, ମୋତେ ମାନେ ସନ୍ଧ୍ୟାବେଳେ ଗାଧୋଇବାର ମୋର ଆଦତ ଅଛି, ନ ଗାଧୋଇଲେ ନା ମୋତେ ବିଲକୁଲ ଭଲ ଲାଗିବନି। ଏମିତି ବେଳେବେଳେ ଏବେ ପୋଛା ପୋଛି ହେଇଯାଉଛି, କିନ୍ତୁ ଟିକିଏ ଭଲ ଲାଗିଲା ମାନେ ମୁଁ ପୁଣି ଗାଧୋଇ ପଡ଼ୁଛି। ପୁଣି ଥଣ୍ଡା ଟିକେ ମୋତେ ପୁଣି ଟିକେ ମାନେ କାଶ ଟିକେ ଷ୍ଟାର୍ଟ ହେଇଗଲାଣି, ପୁଣି ଆଉ ଗାଧେଇବିନି ଆଜି, ପୋଛା ପୋଛି ହେଇଯାଇଛି, ଧୁଆ ଧୁଇ ହେଇକି। ଆଉ ଏଇଆ ହେଲା କଥା। ଆଉ ଆପଣମାନଙ୍କୁ କେମିତି ମୋର ସପିଂ ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ମୋର ଭିଡ଼ିଓ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ଆପଣଙ୍କୁ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ଆଉ ମୋତେ କ'ଣ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ, ଆପଣ ମୋତେ ସଜେସନ୍ ଦେଲେ ଆପଣମାନଙ୍କୁ ସଜେସନ୍ ଅନୁସାରେ ମୁଁ ମୋର ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ କରିବାକୁ ଚେଷ୍ଟା କରିବି। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, କାରଣ ଏବେ ତ ପୁରା ଚାଲିଲା, ପୁରା ମାନେ ଆମର ପର୍ବପର୍ବାଣୀ ମାନେ ଏମିତି ଚାଲିଛି, ପୁରା ରହିଗଲା, ପୁରା ଏବେ ପୁରା ଭର୍ତ୍ତି, ପୁରା ପ୍ୟାକ୍ ହେଇକି ଅଛି କି ନାହିଁ। ତେଣୁ ଏବେ ହେଲା ଆମେ ହେଉଛି ଯେଉଁ ଏବେ ତ କରୋନା ବି ଟିକେ ମାନେ ଟିକେ ପୁରା ନୁହେଁ, ମାନେ ଆମେ ଜଗି ରଖିକି ଟିକେ ଯେମିତି ପୁରା ଯେତେ ଜୋରରେ ଥିଲା, ଏବେ ଟିକେ ଜଷ୍ଟ କଣ୍ଟ୍ରୋଲରେ ଅଛି। ତେଣୁ ଆମେ ନିଜକୁ କେୟାରଫୁଲି ମାନେ ରଖିକି ଆମେ ଆମର ସବୁ ପର୍ବପର୍ବାଣୀ ବାହାରେ ତ ନୁହେଁ, ଆମ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଆମେ ଆରାମରେ ଏନ୍ଜୟ କରିପାରିବା ନା କ'ଣ କହୁଛନ୍ତି? ଚାଲନ୍ତୁ, ଭିଡ଼ିଓଟି ଆଜି ଏଇଠି ଶେଷ କରିବା। ପୁଣି ମୁଁ ଯାଇକି ପୁଣି ବନେଇବି, ଡିନର୍ ବନେଇବି ଆଉ ଭିଡ଼ିଓ ଏଡ଼ିଟିଂ କରିବି, କାରଣ ସକାଳେ ମୋତେ ବିଲକୁଲ ବି ଟାଇମ୍ ହେଉନି। ଏବେ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିଦେଲେ ସକାଳକୁ ମୋର ପୁରା ରେଡ଼ି ହେଇଯାଇଥିବ। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ, bye bye, good night. Ridhi, bye bye କହିଦେଲୁ ଆସି। ରିଧୁନୁ ଆସିବନି, ଠିକ୍ ଅଛି, ବାଏ ବାଏ।